ପ୍ରମିଳା ମଲ୍ଲିକ ପିସି ନେଉନାହାନ୍ତି, ବରଂ 2 ମାସ ଭିତରେ ସେଇମାନେ ଯେଉଁମାନେ ସରକାରକୁ ଆସିଛନ୍ତି, ଆପଣଙ୍କର ଏଠି ଜନୈକ ନେତ୍ରୀ ବିଜେପିର ଯିଏ ପରାଜୟ ବରଣ କରିଛନ୍ତି ବବିତା ମଲ୍ଲିକ, ସେ ବର୍ତ୍ତମାନ ତାଙ୍କର ସହଯୋଗୀଙ୍କୁ ଧରି ସବୁ ସରକାରୀ ଦପ୍ତରରେ ପହଞ୍ଚି ଚାନ୍ଦା ମାଗୁଛନ୍ତି। ସରକାରୀ ଦପ୍ତରରେ ଯାଇ କହୁଛନ୍ତି ଆମ ବାଣ୍ଟ ଦିଅ।
ଭାରତୀୟ ଜନତା ପାର୍ଟି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ। ମୋର କହିବା କଥା ହେଉଛି, ଆମେ ଚତୁର୍ଥ ସୋମବାର ବାବା ବରୁଣେଶ୍ୱରଙ୍କ ପୀଠରେ ବିଭିନ୍ନ ଅଞ୍ଚଳରୁ ସାରା ଓଡ଼ିଶାରୁ ଆସୁଥିବା କାଉଡ଼ିଆଙ୍କ ପାଇଁ ସେବାର ବ୍ୟବସ୍ଥା କରିଥିଲୁ। ସେଇଦିନ ଆମେ ସେଠାରେ ଏକ ପ୍ରେସ୍ ମିଟ୍ରେ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଲୁ ଏବଂ ସେ ଅଞ୍ଚଳର ଲୋକମାନଙ୍କୁ ନେଇ ଏକ ପ୍ରେସ୍ ମିଟ୍ କରାଯାଇଥିଲା, ଯେଉଁଥିରେ ପୂର୍ବତନ ଅଧ୍ୟକ୍ଷ ପଞ୍ଚାୟତ ସମିତି ଏବଂ ବର୍ତ୍ତମାନର ଜିଲ୍ଲା ପରିଷଦ ଯିଏ କୁହନ୍ତି ଯେ ମାନେ ଆମେ ଯାହା କହୁଛୁ ତାହା ମିଥ୍ୟା। ମୋର ଗୋଟିଏ ମାତ୍ର ପ୍ରଶ୍ନ ତାଙ୍କୁ ଯେ 5T ସଚିବ ପାଣ୍ଡିଆନ ଆସିଲେ, ଘୋଷଣା କଲେ 7 ଲକ୍ଷ ଟଙ୍କା, 7 କୋଟି ଟଙ୍କା ବାବା ବରୁଣେଶ୍ୱରଙ୍କର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦିଆଯିବ। କିନ୍ତୁ ତା ଭିତରେ ସରକାର ପରିବର୍ତ୍ତନ ଘଟିଲା ଏବଂ ମୋ ସରକାରରୁ ଆମ ସରକାରକୁ ସରକାର ନାମିତ ହେଲା। ତା ଭିତରେ ସେ 7 କୋଟି ଟଙ୍କା ବିଞ୍ଝାରପୁର ଭକ୍ତ ଓ ଭାବବେଗକୁ ଯେଉଁ ଅସମ୍ମାନ କରାଯାଇଛି, ତାହା ଥିଲା ଆମର ପ୍ରେସ୍ ମିଟ୍। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ପ୍ରେସ୍ ମିଟ୍ରେ ଜଣାଇଛନ୍ତି ଯେ ବରୁଣେଶ୍ୱରଙ୍କ ପୀଠ ପାଇଁ ପଇସା ରହିଛି, ସେ ଆଗେ ବୁଝିବା ଦରକାର ଯେ ପୂର୍ତ୍ତ ବିଭାଗ ଦ୍ୱାରା 2 କୋଟି 83 ଲକ୍ଷ ଟଙ୍କାର ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ କଣ୍ଟ୍ରାକ୍ଟର ବାବୁ ଜଣକ କାହିଁକି କାମ ନ କରି ଫେରିଗଲେ? ଆମର କହିବାର ସେଦିନ ଥିଲା ଯେ ପିସି ଅଙ୍କ ଛିଣ୍ଡିଲା ନାହିଁ। ଯେତେବେଳେ କଣ୍ଟ୍ରାକ୍ଟର ଆସିଲେ ସେ ଅଞ୍ଚଳରେ କାମ କରିବା ପାଇଁ, ତାଙ୍କୁ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ବିଭାଗୀୟ ଅଧିକାରୀମାନେ ତାଙ୍କୁ ସହଯୋଗ କରୁଥିଲା ବେଳେ କୋଉ ବାବୁମାନେ ସେଠି ଥିଲେ, ତାଙ୍କୁ କହିଲେ ଯେ ତମେ କାମ ଆମକୁ ଦେଇଦିଅ, ଆମେ କାମ କରିବୁ, ଏବଂ ଯଦି ସେ କଥା ନୁହଁ ତାହେଲେ ଆପଣ ଆମର ନେତାଙ୍କ ସହିତ କଥା ହୁଅନ୍ତୁ। ଯେଉଁଥିପାଇଁ କଣ୍ଟ୍ରାକ୍ଟର ଜଣକ ତାଙ୍କର ସମୟ ସୀମା ଭିତରେ କାମ କଲେ ନାହିଁ, ସେଠାରୁ ଫେରିଗଲେ। ଏବଂ ସିଏ ଯେଉଁ କାମ ହେଉଥିଲା, ସିଏ ତ 5Tର କାମ ନୁହେଁ, ସିଏ ତ ନବୀନ ଓଡ଼ିଶାର କାମ ନୁହଁ। ତାହେଲେ ସେଠିକି 25,000 ଲୋକ ଡକାଯାଇଥିଲା କାହିଁକି? ଏବଂ କାହିଁକି ସେଠି ପାଣ୍ଡିଆନ ସେଠି ସଭା କରି ଭକ୍ତଙ୍କର ଭାବବେଗକୁ, ବିଞ୍ଝାରପୁରର ଜନସାଧାରଣଙ୍କୁ ଲଲିପପ୍ ଧରାଇଥିଲେ? ଇଏ ହେଉଛି ଆମର ପ୍ରସ୍ତାବ। ଦ୍ୱିତୀୟ କଥା ହେଉଛି, ବୋଧେ ନନ୍ଦ ଭାଇଙ୍କର ମୁଣ୍ଡ ବିଗିଡ଼ି ଗଲାଣି, କାରଣ ଯେଉଁ ଅଭ୍ୟାସଟା ବିଜେଡ଼ିର ଥିଲା 25 ବର୍ଷ, ଜଣେ କଣ୍ଟ୍ରାକ୍ଟର ହୁଅନ୍ତୁ, ଜଣେ ଆବାସ ଅଧିକାରୀ ହୁଅନ୍ତୁ, ଜଣେ ରାସନ ପାଇବା ଲୋକ ହୁଅନ୍ତୁ, ଯେଉଁଭଳି ଢଙ୍ଗରେ ବିଞ୍ଝାରପୁରରେ ପିସିର ଚର୍ଚ୍ଚା ହୁଏ, ପିସି ନିଅନ୍ତି, ତାକୁ ଇଏ ଆମ ସରକାର, ମୋହନ ସରକାର ପ୍ରତିହତ କରିବା ପାଇଁ ଆମର ନେତ୍ରୀ ବବିତା ମଲ୍ଲିକ ନିର୍ବାଚନ ଇସ୍ତାହାର ରଖିଥିଲେ, ଯାହାକୁ ଆମେ ଖଣ୍ଡନ କରିବାକୁ ଯାଉଛୁ। ସିଏ କ'ଣ କହୁଛନ୍ତି? ବିଭିନ୍ନ ଅଫିସ କାମ, ଅଫିସ କି ଯିବାର କୌଣସି ଲୋକର, କୌଣସି ନେତାର ଆବଶ୍ୟକତା ନାହିଁ। ଅଫିସ ହୋଇଛି ସାଧାରଣ ଲୋକଙ୍କ ପାଇଁ, ଅଫିସ ହୋଇଛି ଇଏ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ। ସେଠି ନେତୃତ୍ୱର କିଛି ମାନେ ଯିବାର ଆବଶ୍ୟକତା ନାହିଁ। ବୋଧ ହୁଏ ତାଙ୍କ ଯିବାଟା ବନ୍ଦ ହେଲାଣି କିମ୍ବା ଅଫିସର ମାନେ ତାଙ୍କର ମତ ବଦଳେଇଲେଣି, ଯେଉଁଥିପାଇଁ ଏଭଳିଆ ବିବୃତ୍ତି ଦେଉଛନ୍ତି। ଦୟାକରି ମୁଁ ଅନୁରୋଧ କରିବି ଆଜି ସାମ୍ବାଦିକ ସମ୍ମିଳନୀରେ ଯେ ଗୋଟିଏ ସ୍ଲୋଗାନରେ, ଗୋଟିଏ ସ୍ୱରରେ ଆମେ କହିଦେବା, ବିଞ୍ଝାରପୁର ଦୁର୍ନୀତି ପିସି ମୁକ୍ତ ହେବ, ଯାହା ନବୀନ ସରକାରଙ୍କର ନାରା, ଯୋଉ ନାରାରେ ଏଠି ବିଜେପି ଜିତି ମଧ୍ୟ ହାରିଲା। ଯୋଉ ଢଙ୍ଗରେ ହଉ ସାଧାରଣ ଲୋକଙ୍କୁ ଆମେ ନ୍ୟାୟ ଦେବା ପାଇଁ ଯୋଉ ଆହ୍ୱାନ ଜଣେଇଥିଲୁ, ଏଇଟା ପିସି ମୁକ୍ତ ହଉ। ତମେ 25 ବର୍ଷ ପିସି ନେଲ, ଯେତେବେଳେ ସରକାର ଆସିଲା ସେତେବେଳେ କିଏ ଦବାଇ ଦଉଛ, କିଏ କୋଉଠିକି ଯାଉଛି, କୋଉ ଅଫିସରେ ତମର ଏମିତି ସମ୍ପର୍କ ଅଛି? ଆଉ ଗୋଟିଏ କଥା ମନେ ରଖିବେ, ଆମେ ସେଦିନ ପ୍ରେସ୍ ମିଟ୍ କଲାବେଳେ ଆମ ପଛରେ ଥିଲେ ବିଞ୍ଝାରପୁର ଜନସାଧାରଣ, ବାବା ବରୁଣେଶ୍ୱରଙ୍କର ଭକ୍ତ ଶ୍ରଦ୍ଧାଳୁମାନେ। ନନ୍ଦ ଭାଇଙ୍କ ପଛରେ ଯୋଉମାନେ ଥିଲେ ସେମାନଙ୍କର ପରିଚୟ ଭାଇ ମତେ କହିପାରିବେ କି? ବୋଧହୁଏ ସେମାନେ ନିଶ୍ଚିତ ଏ ଅଞ୍ଚଳର ଠିକାଦାର କିମ୍ବା ବିଧାୟିକାଙ୍କର ଏଜେଣ୍ଟ, ଯେଉଁମାନେ କଲେକ୍ସନ ଏଜେଣ୍ଟ। ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅନୁରୋଧ କରୁଛି ବିଞ୍ଝାରପୁରର ଜଣେ ବରିଷ୍ଠ ବିଜେପି ବ୍ୟକ୍ତିତ୍ୱ ଭୁବନାନନ୍ଦ ସାମଲଙ୍କୁ, ସେ ତାଙ୍କର ପିସି ଉପରେ ରଖିବେ ତାଙ୍କର ମନ୍ତବ୍ୟ।
ନମସ୍କାର। ଆଜି ବିଞ୍ଝାରପୁର ବିଜେପି ତରଫରୁ ଯେଉଁ ପ୍ରେସ୍ ମିଟ୍ ଆୟୋଜନ କରାଯାଇଛି, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛୁ। ତେଣୁ ନଟ ନିରଞ୍ଜନ ବାବୁ ଏ ସମ୍ପର୍କରେ ବିଶେଷ ଭାବରେ କିଛି କହିଲେ। ମୋର କହିବାର କଥା, ଅଗଷ୍ଟ 30 ତାରିଖ 2023 ମସିହାରେ ବିକେ ପାଣ୍ଡିଆନ, ଯିଏକି ତତ୍କାଳୀନ ସଚିବ ଥିଲେ 5Tର। ସେ ଆସିଥିଲେ ବିଞ୍ଝାରପୁର ବରୁଣେଶ୍ୱର ମନ୍ଦିର ନିକଟରେ ଏକ ବିରାଟ ସମାବେଶ କରିଥିଲେ। ପ୍ରାୟ 40,000 ପାଖାପାଖି ଲୋକ ଯୋଗ ଦେଇଥିଲେ ଏବଂ ସେ ବରୁଣେଶ୍ୱର ପୀଠରେ କହିଥିଲେ ଯେ ବରୁଣେଶ୍ୱର ମନ୍ଦିରକୁ 7 କୋଟି ଟଙ୍କା ମଞ୍ଜୁର କରାଗଲା। କିନ୍ତୁ ଦୀର୍ଘ ଦିନ ଆମେ ଅପେକ୍ଷା କରିସାରିଲା ପରେ ଯେଉଁ ଫେବୃଆରୀ ମାସରେ ଆପଣଙ୍କର ଟଙ୍କା ମଞ୍ଜୁର ହେଲା, 26 ଫେବୃଆରୀ 2024ରେ ବରୁଣେଶ୍ୱର ମନ୍ଦିର ପାଇଁ ଯେଉଁ ଟଙ୍କା ମଞ୍ଜୁର ହେଲା, ସେଥିରେ 4,92,87,000 ଟଙ୍କା ମଞ୍ଜୁର ହେଇଥିଲା। ତାର ଚିଠି ମଧ୍ୟ ଅଛି, ଆପଣ ଦେଖିପାରିବେ। ତା ଲେଟର ନମ୍ବର ହେଉଛି 9080, 26 ଫେବୃଆରୀ 2024। ତାପରେ ଯେଉଁ ଟେଣ୍ଡର ପ୍ରକ୍ରିୟା ପକାଗଲା, ସେ ଟେଣ୍ଡରରେ ଜଣେ ଠିକାଦାରକୁ ଦିଆଗଲା। 9% 99 ଲେସ୍ରେ 2,72,80,925 ଟଙ୍କାର ସେ ଏଗ୍ରିମେଣ୍ଟ କଲେ। ସେ ଏଗ୍ରିମେଣ୍ଟଟା କେବେ କଲେ ନା 21/2/2024ରେ ତାଙ୍କ ଚିଠି ଗଲା। 21/2/2024ରେ ତାଙ୍କୁ R&B ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପାଣିକୋଇଲି ତାଙ୍କୁ ଚିଠି ଗଲେ। 1721 ଚିଠି ନମ୍ବର, ୱାର୍କ କପି ମଧ୍ୟ ଏଇଟା ଅଛି। ଏବଂ 6 ମାସ ଭିତରେ ସାରିବାକୁ କହିଲେ। 21/2/2024ରୁ 20/6/2024, ଏଇ 6 ମାସ ଭିତରେ, 2ରୁ 6 ମାସ ଭିତରେ, 4 ମାସ ଭିତରେ କମ୍ପ୍ଲିଟ୍ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦେଲେ। ସେ ସମୟ ନିର୍ବାଚନ ସମୟ, ତେଣୁ ସେ କଣ୍ଟ୍ରାକ୍ଟରଙ୍କର ଆପଣଙ୍କର ଯୋଗାଯୋଗ କରିବା ପାଇଁ ମଧ୍ୟ ଆମେ ଯୋଗାଯୋଗ କରିଛୁ ଏବଂ ସେ ଠିକାଦାର ଯୋଉ କଥା କହିଛନ୍ତି, ଆପଣଙ୍କ ଅଡିଓ ମଧ୍ୟ ଆମେ ରେକର୍ଡିଂ କରି ରଖିଛୁ। ଏବଂ ସେମାନେ ବାରମ୍ବାର ଆସିଛନ୍ତି କାମ କରିବା ପାଇଁ। ସେ ଠିକାଦାର କାମ କରାଇ ଦିଆଗଲା ନାହିଁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର କଥା କୁହାଗଲା। ଏବଂ ସେ ମନ୍ଦିର ଉନ୍ନୟନ କମିଟି କହିଲେ, ଆମ ହେଫାଜତରେ କାମ ହବ, ତମେ ସାଇଡକୁ ଆସିବା ଦରକାର ନାହିଁ, ଆମେ ଦାୟିତ୍ୱ ନେଇ କାମ କରିବୁ ଏବଂ ଆମେ ଯୋଉ ଢଙ୍ଗରେ କାମ କରିବୁ ତମକୁ ମାନିବାକୁ ବାଧ୍ୟ। ସେ କହିଲେ, ମୁଁ ଯୋଉ ଢଙ୍ଗରେ ଏଗ୍ରିମେଣ୍ଟ କରିଛି ନା ଯୋଉ ଏଗ୍ରିମେଣ୍ଟ ହେଇଛି, ମୁଁ ସେଇ ଢଙ୍ଗରେ କରିବି। ମୋତେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସି ଯୋଉ ଭଳି ଢଙ୍ଗରେ କହିଛନ୍ତି, ସେଇ ଢଙ୍ଗରେ ମୁଁ କରିବି। ତେଣୁ ତାଙ୍କର ଭିତରେ କ'ଣ ତାଙ୍କର ପିସିରେ ଲେନଦେନରେ ଗୋଳମାଳ ହେଲା, ଯାହାଦ୍ୱାରା କି ସେ ଠିକାଦାର କାମ କରାଇଦେଲେନି, ମେଟେରିଆଲ ମଧ୍ୟ ପଡ଼ିକି ରହିଲା ବହୁତ ଦିନ। ଏବେ ମୁଁ ଯୋଗାଯୋଗ କରିଥିଲୁ ଆଜି, ସେ କହିଲେ ଯେ ନା, ମୋର ଏଗ୍ରିମେଣ୍ଟ କ୍ୟାନସଲ କରିବା ପାଇଁ ମୋତେ ମୁଁ ଚିଠି କରିଦେଇଛି, ମୁଁ ସେ କାମ କରିବି ନାହିଁ। ତେଣୁ ଆମର ପ୍ରଶ୍ନ ହେଉଛି ଯେ ଏତେ ଚଞ୍ଚଳ କାମ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଲେ, ସରକାର ସାଙ୍ଗେ ସାଙ୍ଗେ ଅନୁଦାନ ରଖିଲେ। ସେ ତ 5T କାମ ନୁହଁ, ସେ ହେଉଛି ଆପଣଙ୍କର ସେ ଯୋଉ କାମଟା ହେଉଛି ପ୍ରୋଗ୍ରାମ ଯୋଉ integrated development of heritage and monuments and tourism destination। ଏ ଯୋଉ କାମ ପାଇଁ ଯୋଉ ଟଙ୍କା ରହିଲା, ଏଥିରେ 5Tର କିଛି ଭୂମିକା ନାହିଁ। କିନ୍ତୁ 5T ଯୋଉ ସଚିବ କହିଥିଲେ 7 କୋଟି ଟଙ୍କା, 7 କୋଟିରୁ ଆସିଲା 4 କୋଟି କେତେ ଲକ୍ଷ, ଟଙ୍କା କମିକି ଆସିଲା 2 କୋଟି 72 ଲକ୍ଷ। ତେଣୁ ଏ ଲଲିପପ୍ ଧରେଇଲେ, ବିଞ୍ଝାରପୁରବାସୀକୁ ଲଲିପପ୍ ଧରେଇଲେ। ସେତିକି ଟଙ୍କାରେ ବରୁଣେଶ୍ୱର ଉନ୍ନତି ହେଇପାରିବନି, ଆମେ କଥା ଭଲ ଭାବରେ ଜାଣିଛୁ। ଆମ ସରକାର ଆସିଲା ପରେ ଆମେ ତାହାକୁ ମଧ୍ୟ ଆଗାମୀ ଦିନରେ 5 କୋଟି ଟଙ୍କା ମଞ୍ଜୁର କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମେ ଆମର ବିଜେପି ନେତ୍ରୀ ବବିତା ମ୍ୟାଡ଼ାମ ଯୋଗାଯୋଗ କରିଛୁ, ଆମର R&B ମନ୍ତ୍ରୀ ଯିଏ ଅଛନ୍ତି, ଆମେ ତାଙ୍କୁ ଯିବୁ ସାକ୍ଷାତ କରି ବିଞ୍ଝାରପୁର ବିଜେପି ତରଫରୁ ଏବଂ ବରୁଣେଶ୍ୱର କିଭଳି ଭାବେ 5 କୋଟି ଟଙ୍କା ମଞ୍ଜୁର ହବ ବରୁଣେଶ୍ୱର ମନ୍ଦିର ଉନ୍ନତି ପାଇଁ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରିବୁ। କିନ୍ତୁ ଏଠି ଯୋଉ ଠିକାଦାର କାମ କରିବାକୁ ଯାଉଥିଲା କିଏ? ବିଜେଡି ସମୟରେ ଦଳ ସମୟରେ ଯୋଉ ଠିକାଦାର ନିଯୁକ୍ତି ଏଗ୍ରିମେଣ୍ଟ କରିଥିଲେ, ତାକୁ କୋଉମାନେ କାମ କରିଦେଲେ? ପ୍ରମିଳା ମଲ୍ଲିକଙ୍କର ଇଙ୍ଗିତରେ ଯୋଉ ବରୁଣେଶ୍ୱର ଉନ୍ନୟନ କମିଟି ଗଠନ କରାଯାଇଥିଲା, ସେଇ ଲୋକମାନେ ତାଙ୍କୁ କାମ କରାଇଦେଲେନି। ଏଥିରେ ଆମ ଉପରୁ କାହିଁକି? ଆମେ କହୁଛୁ ଟଙ୍କା ମଞ୍ଜୁର ହେଇଛି, କିନ୍ତୁ କାମ କାହିଁ ହେଇପାରିଲାନି? ଆଜି କାମ ହେଲା ପରେ ସେ ଏଗ୍ରିମେଣ୍ଟ କାହିଁକି କ୍ୟାନସଲ ହେବାକୁ ଯାଉଛି? ତେଣୁ ଏଥିରେ ସବୁ ପିସି କଥା ଚାଲିଛି। ତେଣୁ ପିସି ଏତିକି ଦିଅ, କାମ କର। ତମେ ହଉଛ ଭୁବନେଶ୍ୱର କଣ୍ଟ୍ରାକ୍ଟର, ତମକୁ ଏଠି ବିଞ୍ଝାରପୁରରେ ପୁରେଇ ଦେବୁନି। ଆପଣ ବିଞ୍ଝାରପୁରରେ ଯେତେ ଯୋଉ କାମ ହଉଛି, ଆର୍ମି ଡିପାର୍ଟମେଣ୍ଟରେ ପିସି 10% କମିଶନ ନିଆଯାଉଛି। ଇରିଗେସନ ଦେଖାଯାଉ, ଡ୍ରେନେଜ ଦେଖାଯାଉ, ଆପଣଙ୍କର RD ଦେଖାଯାଉ, ଯେତେ ଯୋଉ କାମ ଠିକାଦାର ଆସିବେ, ତାଙ୍କଠୁ ଆଗେ ପ୍ରମିଳା ମଲ୍ଲିକ 10% କମିଶନ ନେବେ, ତାପରେ 5% କମିଶନ ନେବେ, ତାପରେ କାମ କରାଯିବ। ବ୍ଲକରେ ଯେତେ କାମ ହଉଛି, ଉନ୍ନୟନମୂଳକ କାମ, ଆପଣ ଗୋଟେ ଡ୍ରେସ୍ ଆପଣଙ୍କର ଟେଣ୍ଡର ପ୍ରକ୍ରିୟା ହଉଛି, ଡ୍ରେସ୍ ସ୍କୁଲକୁ ବଣ୍ଟାଯିବ, ସେଥିରେ ମଧ୍ୟ କମିଶନ କାରବାର ଚାଲିଛି। ଆପଣଙ୍କ ICDS programme ଦେଖନ୍ତୁ, ସିଡିପିଓକୁ ମଧ୍ୟ ଲାଞ୍ଚ ମଗାଯାଉଛି, ଏତିକି ଟଙ୍କା ଦେଲେ ତମେ ରହିବ, ରହିବନି। ଯେତେ ଯୋଉ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଆପଣଙ୍କର 5T school କାମ କରାଯାଉ କଥା କୁହାଯାଉ। ଏବେ ଆମ ସରକାର, ନବୀନ ସରକାରର ଯୋଉ ଟଙ୍କା ଆସିଲା ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ନିଜେ ପ୍ରମିଳା ମଲ୍ଲିକ ବାଚସ୍ପତି ଥିଲା ପରେ ମଧ୍ୟ ଏଠୁ ମାଙ୍କ ପାଖକୁ ଟଙ୍କା ଯିବ ବୋଲିକି ଟଙ୍କା ବିଡ଼ା ଯାଇକି ଭୁବନେଶ୍ୱର ପହଞ୍ଚିଲା। ଏ କଥା ଲୋକ ଜାଣିନାହାନ୍ତି। ଆମେ ଚ୍ୟାଲେଞ୍ଜ କରୁଛୁ ଯେ ସାମ୍ନା ସାମ୍ନି ଆସନ୍ତୁ, ଖୋଲା ମଞ୍ଚ ହଉ, ଖୋଲା ବିତର୍କ ହଉ। ଟଙ୍କା ସିଏ ତାଙ୍କ ଦଳ ନବନି, ଆମ ଦଳ ଟଙ୍କା ନବନି। ବିଞ୍ଝାରପୁରବାସୀଙ୍କର କାମ ହବ ଏବଂ 80% କାମ ହବ ସବୁ କାମ ଉପରେ। ସସାସସି ସେ କହିପାରିବେ? ଆମେ ଚ୍ୟାଲେଞ୍ଜ କରୁଛୁ। ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିକି ମାଡ଼ ଖାଇଛୁ, ଗାଳି ଶୁଣିଛୁ ଏବଂ ଜନମତ ଆମ ସପକ୍ଷରେ ନେଇଛୁ। ନିର୍ବାଚନ ମଧ୍ୟ ଜିତିଛୁ। ନିର୍ବାଚନ ହାଇଜାକିଂ କରିକି ଆମକୁ ସଂଖ୍ୟାଲଘୁ ଭୋଟ ଉପରେ ପ୍ରଭାବ ବିସ୍ତାର କରିକି ବିଞ୍ଝାରପୁରରେ ସହିତ ଜବରଦସ୍ତ କରିକି ଭୋଟ ନେଇଗଲେ, ଯୋଉ 2000 2500 ଭୋଟ ଆମେ ହାରିଯାଇଛୁ। ଏଟା କମ ବଡ଼ କଥା ନୁହେଁ। ଲୋକମତ ଆମ ସପକ୍ଷରେ ଅଛି। ସେ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ କେବଳ ସେ ଆମେ ଲୋକଙ୍କ ଭିତରେ ଗୋଟେ ବିଭ୍ରାଟ କରିବା, ଲୋକଙ୍କୁ ବିଭ୍ରାଟ କରିବା ପାଇଁ ଆମେ ଦୁର୍ନୀତି କରୁଛୁ ବୋଲି, ବିଡିଓଙ୍କ ଅଫିସ ଯାଇକି ଆମେ ଚାନ୍ଦା ମାଗୁଛୁ ବୋଲିକି, ଆମ ନେତା ଚାନ୍ଦା ମାଗୁଛନ୍ତି ବୋଲିକି ଯୋଉ ଭୁଲ ତଥ୍ୟ ଦେଇଛନ୍ତି, ତାକୁ ଆପଣମାନଙ୍କ ମଧ୍ୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆମେ ସଚ୍ଚୋଟ ଭାବେ ଲଢ଼ିବାକୁ ପଡୁ ସବୁ କଥା ଉପରେ। ଖୋଲା ମଞ୍ଚ ଆୟୋଜନ କରନ୍ତୁ, ବିତର୍କ ହଉ, କେହି ଟଙ୍କାଟେ ନେବେନି। ବିଞ୍ଝାରପୁର ଉନ୍ନତି ହବ, ବିଞ୍ଝାରପୁର ପ୍ରଗତି ହବ। ବିଞ୍ଝାରପୁର ପ୍ରଗତିକୁ ଆମେ ଏଇ ମୋହନ ସରକାର ସମୟରେ ଶିଖରରେ ପହଞ୍ଚେଇବା, ଏତିକି ଆଶା ରଖୁଛି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ। ବିଞ୍ଝାରପୁର ଆସିକି ନିକଟରେ ପହଞ୍ଚ ଯାଇଛୁ। ଯୋଉ ପାଣିକୋଇଲି RD office ଆମେ ଯାଇନୁ କି ପାଣିକୋଇଲି ଡିଭିଜନ ଅଫିସ ଯାଇନୁ, ଆମେ ଯାଇନୁ ଏପର୍ଯ୍ୟନ୍ତ କୌଣସି ଅଫିସ। ବ୍ୟକ୍ତିଗତ କିଏ କୋଉଠି କଣ ଯାଇକି କଣ କଥାବାର୍ତ୍ତା କରିଥିବ, ଆମେ ସେଟାକୁ ଦାୟୀ ନୁହେଁ। ଆମ ଦଳ ତରଫରୁ ଯାହାକୁ ନିର୍ଦ୍ଦେଶ ଦିଆଯାଇଛି, ଆମର ଡେଭଲପମେଣ୍ଟ କାମ ଉପରେ ଆଲୋଚନା କରାଯିବ, ସେଥିପାଇଁ ଦଳ ତରଫରୁ ନିଷ୍ପତ୍ତି ନେଇକି ଆମେ କୌଣସି କାର୍ଯ୍ୟକୁ ଯାଇନୁ। କେବଳ ବିଡିଓ କାର୍ଯ୍ୟାଳୟକୁ ଯାଇଛୁ ଆଉ ବିଡିଓ ସହିତ ଖୋଲାଖୋଲି ଭାବରେ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା ହେଇଛୁ ବିଞ୍ଝାରପୁର ବିଭିନ୍ନ ପ୍ରଗତି ଉପରେ, ବିଞ୍ଝାରପୁର ବିଭିନ୍ନ ସମସ୍ୟା ଉପରେ।